ଧର୍ମ ପରିବର୍ତ୍ତନ କଲେ ଟିକେ ଅସୁବିଧା ପଡ଼ିଲା ବୋଲିକି ଧର୍ମ ପରିବର୍ତ୍ତନ କରିଦେଲୁ। ତାପରେ ପୁଣି ହିନ୍ଦୁ ଧର୍ମକୁ ପଳେଇ ଆଇନୁ। ଆଉ ଆମେ ଯାଇଥିଲୁ, ଆମେ କିଛି ବେମାର ଫେମାର କିଛି ଭଲ ହବ ବୋଲିକି ଯାଇଥିଲୁ। ଆଉ
ଏଇ ରୋଗ ପାଇଁ ସାରେ, ହିଂସା ଆଉ ଗୁଣି ଗାରେଡ଼ି ଏଇସବୁ ନେଇକି ଆମେ ଯେତେବେଳେ କୌଣସି ଯେତେବେଳେ ପାରୁନୁ ନାହିଁ ପୂଜାପୂଜି କି ନହେଲେ ମେଡ଼ିକାଲ କି ଠାକୁରଙ୍କ କତିକି ଯାଇକି କୌଣସି ଜାଗାରେ ଆଉ ଭଲ ହେଇପାରିଲୁ ନାହିଁ, ସେଇଥିପାଇଁ ଆମେ ଏଇଟାକୁ ଗନୁ ଆଉ ଯାଇକି ସେଇଟାରେ ଭଲ ହେନୁ, ଭଲ ହେଇକି ଥିନୁ। ଥିଲା ଉପସ୍ଥିତିରେ ବର୍ତ୍ତମାନ ସେମାନେ ଗାଁ ଲୋକ ଯେତେବେଳେ ଧଇଲେ, ସେଇଥିପାଇଁ ତାଙ୍କ କଥା ବି ଆମେ କାଟି ପାରିନି, ଆମେ ଫେରି ଆସିଛୁ, କିନ୍ତୁ ଆଉ ସେଟାକୁ ଛାଡ଼ି ଦେଇଛୁ।
ଦେଖନ୍ତୁ, ଭଦ୍ରକରେ ଯାହା ବି ଘଟଣାଟି ଘଟିଛି ତାହା ଦୁଃଖଦାୟକ ବିଷୟ ଏବଂ ମର୍ମାହତ ମଧ୍ୟ, ଯାହାକି ଆମ ସମାଜ ପାଇଁ। ଯେହେତୁ ଆମମାନଙ୍କ ସମାଜରେ କିଏ କାହାକୁ ବଳତ୍କାର ବା ଜବରଦସ୍ତି ଭାବରେ ଧର୍ମ ପରିବର୍ତ୍ତନ କରାଯାଇପାରିବ ନାହିଁ, ଯାହାକି ଆମମାନଙ୍କୁ ସମ୍ବିଧାନ ଅଧିକାର ଦେଇନାହାନ୍ତି ଯେ ଜବରଦସ୍ତ ଜଣକୁ ବାଧ୍ୟତା କରେ ହିଁ ଧର୍ମ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଯଦି ଗୋଟେ ଲୋକର, ଗୋଟେ ବ୍ୟକ୍ତିର, ଗୋଟେ ମଣିଷର ଇଚ୍ଛା ଶକ୍ତି ଅଛି ଯେ ତାର ଯଦି 100 ଥର କ'ଣ 1000 ଥର ଯଦି ଚେଞ୍ଜ କରିବାର ଇଚ୍ଛା ଅଛି, ସେ ଚେଞ୍ଜ କରିପାରିବ, ନିଜ ଧର୍ମକୁ ପରିବର୍ତ୍ତନ କରିପାରିବ, ଯେହେତୁ ଏ ସମ୍ବିଧାନ ଆମକୁ ଅଧିକାର ଦେଇଛି। କିନ୍ତୁ ଭଦ୍ରକରେ ଯେଉଁ ହୋଇଛି, ସେମାନେ ନିଜେ କହୁଛନ୍ତି ଯେ ଆମେ ଖ୍ରୀଷ୍ଟ ଧର୍ମରେ ମିଶିଛୁ ବା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛୁ, ଯୀଶୁଙ୍କୁ ବିଶ୍ୱାସ କରିଛୁ, କିଏ ଆମକୁ ପୁରୁଷ ବୋଲିକି ବାଧ୍ୟତାମୂଳକ କରିନାହାନ୍ତି। ଆମେ ଯେତେବେଳେ ରୋଗରେ ପଡ଼ିଥିଲୁ, ଆମେ ଯେତେବେଳେ ରୋଗରେ ଥିଲୁ, ଆମେ ଯେତେବେଳେ ଦୁଃଖରେ ଥିଲୁ, ଆମେ ଯେତେବେଳେ ଅନେକ ପ୍ରକାର ସମସ୍ୟାରେ ଝୁଞ୍ଜିଥିଲୁ, ସେହି ସମୟରେ ଅନେକ ପ୍ରକାର ମେଡ଼ିକାଲ ଗଲୁ, ଚପଲ ଛିଣ୍ଡିଗଲା, ମେଡ଼ିକାଲ ଯାଇ ଟଙ୍କା ସରିଗଲା, ଆମର କିଛି କାମ ଦେଲା ନାହିଁ। ଆଉ ମନ୍ଦିରକୁ ଯାଇ ମନ୍ଦିରରେ ସମସ୍ତ ନଡ଼ିଆ ଭାଙ୍ଗିଲୁ, ଆଉ ମନ୍ଦିର ଯାଇ ମୁଣ୍ଡିଆ ମାରିଲୁ, ମନ୍ଦିର ଯାଇକି ଆମର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ସମସ୍ତ ଦୁଃଖ ଜଣାଇଲୁ, ଆଉ ସମସ୍ତ କାର୍ଯ୍ୟ କଲୁ ମନ୍ଦିରରେ ଯାଇକି, ଆଉ ମନ୍ଦିରରେ ଆମେ ଶରଣ ନେଲୁ। କିନ୍ତୁ ସେଇ ମନ୍ଦିରରେ କୌଣସି ଠାକୁର ଆମମାନଙ୍କର କଥା ଶୁଣିଲେ ନାହିଁ, ଆମେ ସୁସ୍ଥ ହେଇପାରିଲୁ ନାହିଁ। ଯେତେବେଳେ ଆମମାନଙ୍କର ଦୁଃଖ ଦୂର କରିବା ପାଇଁ, ଆମମାନଙ୍କର ରୋଗରୁ ସୁସ୍ଥ ହେବା ପାଇଁ ଯେତେବେଳେ ଆମେ ଅନେକ ନିରାଶ ହେଇଗଲୁ, ନିରୁପାୟ ହେଇଗଲୁ, ସେ ସମୟରେ ଯୀଶୁଙ୍କ ଦ୍ୱାରସ୍ଥ ହେଲୁ, ଯୀଶୁଙ୍କ ନାଁ ନିକଟରେ, ଖ୍ରୀଷ୍ଟିଆନମାନଙ୍କ ନିକଟରେ ଦ୍ୱାରସ୍ଥ ହେଲୁ। ସେହି ସମୟରେ ଯେତେବେଳେ ଆମମାନଙ୍କ ଦୁଃଖ ଶୁଣେଇଲୁ, ଆମର କାକୁତି ଶୁଣେଇଲୁ, ଆମମାନଙ୍କର ରୋଗ ଜଣେଇଲୁ, ସେହି ସମୟରେ ଆମେ ରୋଗରୁ ସୁସ୍ଥ ହେଲୁ, ରୋଗରୁ ମୁକ୍ତ ହେଲୁ, ସମସ୍ୟାରୁ ସୁସ୍ଥ ହେଲୁ। ଅନେକ ପ୍ରକାର ବାଇଟ୍ ଦେଲା ପରେ ମଧ୍ୟ କାହିଁକି ଖ୍ରୀଷ୍ଟିଆନମାନଙ୍କୁ ଦୋଷ ଦିଆଯାଉଛି? କାରଣ ସେମାନେ କହୁଛନ୍ତି ନିଜେ, ଆଉ କେହି ବି କହୁନାହାନ୍ତି, ସେମାନେ ନିଜେ କହୁଛନ୍ତି ଯେଉଁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଆଜି ଯେଉଁ RSS ଭାଇମାନେ ଅନେକ ପ୍ରକାର ଷଡ଼ଯନ୍ତ୍ର କରିକି, ତାଙ୍କୁ ବାଧ୍ୟତାମୂଳକ କରିକି, ବଳତ୍କାର ଭାବରେ ଅନେକ ପ୍ରକାର ଟର୍ଚର କରିକି ସେମାନଙ୍କୁ ଆଉ ଥରେ ପୁନର୍ବାର ହିନ୍ଦୁ ଧର୍ମକୁ ଫେରାଇବା ପାଇଁ ପ୍ରୟାସ କରିଛନ୍ତି, ତାହା ଏକ ଅପରାଧଜନକ ଅଟେ। କାରଣ ସେମାନେ ବାଧ୍ୟତା କରୁଛନ୍ତି, ଯଦି ତୁମେ ଖ୍ରୀଷ୍ଟ ଧର୍ମରୁ ପରିତ୍ୟାଗ ନ କରି ହିନ୍ଦୁ ଧର୍ମକୁ ପୁନର୍ବାର ଗ୍ରହଣ ନ କରିବ, ତୁମକୁ କୌଣସି ପ୍ରକାର ସହାୟତା ଦିଆଯିବ ନାହିଁ, ଏ ବଳ ସହାୟତାରୁ ବଞ୍ଚିତ ହେଇ ରଖାଯିବ ବୋଲି ଅନେକ ପ୍ରକାର ଡର ଧମକ ଦେଉଛନ୍ତି ସେମାନଙ୍କୁ, ଯାହାଫଳରେ ସେମାନେ ବାଧ୍ୟତା ହୋଇ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରିକି ଆଉ ପୁନର୍ବାର ହିନ୍ଦୁ ଧର୍ମ ଗ୍ରହଣ କରୁଛି। ଏହା ଏକ ଅପରାଧ ଅଟେ। କିନ୍ତୁ ସେମାନେ ନିଜେ କହୁଛନ୍ତି ଯେ ଆମେ କେହି ବି ଖ୍ରୀଷ୍ଟ ଧର୍ମ ଲୋକ ଆମକୁ ବାଧ୍ୟତା କରିନାହାନ୍ତି, ଆମକୁ ଲୋଭ ଦେଖାଇ ନାହାନ୍ତି ଆଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ, ସେମାନେ ନିଜେ ନିଜେ କହୁଛନ୍ତି। କାରଣ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଏହା ଏକ ବହୁତ ବଡ଼ ଅପରାଧୀ। କିନ୍ତୁ ଯେତେବେଳେ ଆମ ଭାଇମାନେ ଦୁଃଖରେ ଥିଲେ, ପୀଡ଼ିତରେ ଥିଲେ, ରୋଗରେ ଥିଲେ, ଅନେକ ପ୍ରକାର ସମସ୍ୟାରେ ସମ୍ମୁଖୀନ ହୋଇଥିଲେ, ସେ ସମୟରେ ଆମ ବଜରଙ୍ଗ ଦଳ ଭାଇମାନେ କୁଆଡ଼େ ଗଲେ? ବଜରଙ୍ଗ ଭାଇମାନେ କ'ଣ ଶୋଇଥିଲେ କି ନା ନିଦ୍ରାରେ ସେମାନେ ଶୋଇଥିଲେ, ଦେଖାଯାଉନଥିଲା? ସେମାନଙ୍କ ଦୁଃଖ ଯେତେବେଳେ ବାର ଦୁଆର ବାର ବାଟ ମୋର ଯେତେବେଳେ ବାର ଦ୍ୱାରସ୍ଥ ହେଲେ, ସେଇ ସମୟରେ କେହି ତାଙ୍କୁ ଅନେଇଲେ ନାହିଁ। ଯେତେବେଳେ ରୋଗରୁ ଭଲ ହେଇଗଲା, ସେଇ ସମୟଠାରୁ ନାଇରେ ବାପା ତ ଭଲ ହେଇଗଲା ରୋଗ, ଆଉ ପୁନର୍ବାର ହିନ୍ଦୁ ଧର୍ମକୁ ଫେରି ଆସ। ବାহ, କି ଚାଲାକ ଆମ ହିନ୍ଦୁ ଭାଇମାନେ, କି ଚାଲାକ ଆମର ବଜରଙ୍ଗ ଭାଇମାନେ। କିନ୍ତୁ ସମସ୍ତ ହିନ୍ଦୁମାନଙ୍କୁ କହୁନାହିଁ, ଯେଉଁ ହିନ୍ଦୁମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ଏକ ଅପରାଧ ଅଛି। କିନ୍ତୁ ଏଠାରେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ଆରେଷ୍ଟ କରିଥାନ୍ତା, ତାଙ୍କୁ ଆଇନ ଆରେଷ୍ଟ କରିଥାନ୍ତା। କିନ୍ତୁ ସେମାନେ ଯଦି ହିନ୍ଦୁ ବ୍ୟକ୍ତି ହେଇଥିବାରୁ ତାଙ୍କୁ ଜେଲ୍ କରାଯାଉ ନାହିଁ, ତାଙ୍କୁ ଆଇନ ବାନ୍ଧୁ ନାହିଁ। ଯଦି ଏଠାରେ ଯଦି କୌଣସି ସାଧାରଣ ନାଗରିକ ହେଇଥାନ୍ତା, ସାଧାରଣ ଖ୍ରୀଷ୍ଟିଆନ ମାନେ ହେଇଥାନ୍ତେ, ତାଙ୍କୁ ସାଙ୍ଗେ ସାଙ୍ଗେ ଜେଲ୍ ପଠାଯାଇଥାନ୍ତା, ତାଙ୍କୁ କୌଣସି ଦଫାରେ ଲଗାଇ ତାଙ୍କୁ ଜେଲ୍ କରାଯାଇଥାନ୍ତା। କିନ୍ତୁ ଯେତେବେଳେ ଆଙ୍କେ ପୁରୁଷ ପୋଲିସ ଜଣକୁ ବାଧ୍ୟତା କରିକି ହିନ୍ଦୁ ଧର୍ମ ଫେରାଉଛନ୍ତି, ତାହାକୁ ପାଇଁ କୌଣସି ଆଇନ ନାହିଁ। ତେଣୁ ପ୍ରିୟର ଭାଇ ଏବଂ ଭଉଣୀ ମାନେ, ଏହା ଏକ ଆମ ଓଡ଼ିଶା ପାଇଁ, ଆମ ଭାରତ ପାଇଁ, ଏକ ସମ୍ବିଧାନ ପାଇଁ ବିପଦଜନକ ଅଟେ। ତେଣୁକରି ଆପଣମାନେ ଯଦି ଧର୍ମ ପରିବର୍ତ୍ତନ କରାଅଛି, କେଉଁ ମାଇକିଲାଲ ତୁମକୁ ରକ୍ଷା କରିବ ନାହିଁ, କେଉଁ ମାଇକିଲାଲ ତୁମକୁ ଅଟକାଇ ପାରିବ ନାହିଁ। ଆପଣଙ୍କର ଇଚ୍ଛା ହେଲେ ତୁମେ ହଜାର ଥର ଜଗତରେ ବଞ୍ଚିଥିବା ପର୍ଯ୍ୟନ୍ତ ଧର୍ମ ପରିବର୍ତ୍ତନ କରିବ। ଏହା ଏକ ମୋର ଖୋଲା ଚ୍ୟାଲେଞ୍ଜ।
ଏତିକି ରହିଲି। ଭିଡ଼ିଓଟି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବା ଜମାରୁ ଭୁଲିବେ ନାହିଁ, ଯେପରି ଅନ୍ୟମାନେ ଦେଖିପାରିବେ।